ସଦସ୍ୟ ଭାବରେ ପ୍ରଭାତ ଭାଇ, ଯିଏକି ପ୍ରଭାତ ଭାଇ।
ଗୋଟିଏ ଅନୁଷ୍ଠାନ ବ୍ରିଲିଆଣ୍ଟ ଟ୍ୟୁଟୋରିଆଲ ଏଭଳି ଏକ ଆୟୋଜନ କରିଛି କେନ୍ଦ୍ରାପଡ଼ାରେ। ଇଏ ବହୁତ ଖୁସିର କଥା।
ସାର୍ ଆଜି ଡାକିଛନ୍ତି ଆମକୁ, farewell function plus annual function ହେଉଥିଲା ତାଙ୍କର। ତ ଏଇଟା ଗୋଟେ କୋଚିଂ ନୁହଁ, ଏଇଟା ଗୋଟେ ଫ୍ୟାମିଲି, ମଣିଷ ତିଆରି କାରଖାନା ଯାହାକୁ ଆମେ କହିବା, ଯେଉଁଠିକି ପିଲାର ମୂଳଦୁଆ ଷ୍ଟ୍ରଙ୍ଗ। ଯେମିତି ସ୍କୁଲ ଟାଇମ୍ରୁ ହେଇସାରେ, ସେମିତି କଲେଜର ଷ୍ଟାର୍ଟ, ମାନେ +2 first year, second year, ସେମିତି ଆମେ ପଢ଼ିଥାଉ। ତ ଏଇଟା ଆମର ସାଇନ୍ସର ଟ୍ୟୁଟୋରିଆଲ। ଆଉ ସାର୍ ଆଜି ସମସ୍ତଙ୍କୁ ଏଠି ଏକାଠି କରିକି ଯେଉଁ ଆନୁଆଲ୍ ଫଙ୍କସନ୍ ୱିଥ୍ ଫେୟାରୱେଲ୍ କରିଛନ୍ତି, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଷ୍ଟୁଡେଣ୍ଟଙ୍କର ଲାଇଫ୍ ସେ ସାର୍ ଗଢ଼ି ଦେଇଛନ୍ତି। ଯେଉଁମାନଙ୍କର ସବୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ସାର୍ ତାକୁ ବି ମନା କରିକିରି ମାନେ ପିଲାଙ୍କୁ ଆଣିକି ଏଠି ପଢ଼େଇଛନ୍ତି। ଯେଉଁ ପିଲା ନ ପଢ଼ି ପାରିବେ, ତାଙ୍କୁ ବି ଏଠି ପଢ଼େଇଛନ୍ତି। ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ଏଇ କୋଚିଂରେ ଆମେ ପାଠ ପଢ଼ି ଯାଇଛୁ। ଆଉ ଆଗକୁ ଯେକୌଣସି ପୋଜିସନ୍ରେ ବି ଆମେ ରହୁ, ଆମେ ଆମ କୋଚିଂକୁ ଆସିବୁ, ଆମ ପିଲାଙ୍କୁ ଆମେ ହେଲ୍ପ କରିବୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଏଠିକାର ବିଗତ ଦିନର ପାସ୍ ଆଉଟ୍ ଛାତ୍ରୀ। ତା ସହିତ ବର୍ତ୍ତମାନ ସାର୍ଙ୍କ ପାଖରେ ମୁଁ ଆଜ୍ ଏ ଷ୍ଟାଫ୍ କାମ କରୁଛି, ମାନେ ମ୍ୟାନେଜମେଣ୍ଟ କରୁଛି ହଷ୍ଟେଲର। ଫାର୍ଷ୍ଟ କଥା ହେଉଛି, ବ୍ରିଲିଆଣ୍ଟ ଗୋଟେ ଇନଷ୍ଟିଚ୍ୟୁଟ୍ ନୁହଁ, ଏଇଟା ଗୋଟେ ପରିବାର। ସମସ୍ତେ ଅଲରେଡ଼ି କହିସାରିଲେଣି। ଏ ପରିବାରର ମଧ୍ୟ ମୁଁ ଜଣେ ସଦସ୍ୟା। ଆଉ ଏଠି ପ୍ରଶାନ୍ତ ସାର୍ଙ୍କ ବିଷୟରେ କ'ଣ କହିବି, ମାନେ ମୁଁ ବି ନିଜେ କିଛି ବୁଝିପାରୁନି, କାରଣ ସାର୍ ଏ ଇନଷ୍ଟିଚ୍ୟୁଟ୍ରେ ଫାଷ୍ଟ ମାନେ କରିଥିଲେ। ଏଇଟା ଗୋଟେ ଟ୍ରଷ୍ଟ ଅଣ୍ଡରରେ ଅଛି, ଶ୍ୟାମଘନ ଚାରିଟେବୁଲ ଟ୍ରଷ୍ଟ ଅଣ୍ଡରରେ ଅଛି। ଏଠି ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନେ ଯେଉଁମାନେ ପାଠ ପଢ଼ିବେ, ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବହୁତ ଖରାପ, କାହାର ଫାଦର ଏକ୍ସପାୟାର୍ଡ କରିଯାଇଛନ୍ତି, ସେମାନେ ଆଫୋର୍ଡ କରିପାରୁନାହାନ୍ତି ପାଠପଢ଼ା, ସାର୍ ସେମାନଙ୍କୁ ହେଲ୍ପ କରୁଛନ୍ତି। ଆଉ ସେମାନେ ବିଗତ ଦିନରେ ମଧ୍ୟ ବହୁତ ଭଲ କରିଛନ୍ତି ଆଉ କରିବେ ମଧ୍ୟ। ବର୍ତ୍ତମାନ ବି ଛାତ୍ରଛାତ୍ରୀ ସେମିତି ଅଛନ୍ତି, ବହୁତ ପିଲା ମାଗଣାରେ ପଢ଼ିଛନ୍ତି। ମୁଁ ନିଜର ଚଳନ୍ତ ଉଦାହରଣ। ମୋ ଫାଇନାନ୍ସିଆଲ କଣ୍ଡିସନ୍ ସେତେବେଳେ ଠିକ୍ ନଥିଲା, ଘରେ ମୋର ପଢ଼ା ବନ୍ଦ କରିଦେଇଥିଲେ। ତାପରେ ସାର୍ ନିଜେ ଘରେ ଯାଇ କଥାବାର୍ତ୍ତା କରି ମୋତେ ଆଣିଥିଲେ, ଯାହାଦ୍ୱାରା ଆଜି ମୁଁ ମାନେ କମ୍ପ୍ଲିଟ୍ କରି ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର ହେଉଛି ଆଉ ତା ସହିତ ଏଠି କାମ କରୁଛି। ଆଉ ପ୍ରଶାନ୍ତ ସାର୍ଙ୍କ ବିଷୟରେ କ'ଣ କହିବି ମୁଁ ବି ଜାଣିପାରୁନି। ଇନଷ୍ଟିଚ୍ୟୁଟ୍ ତ ମାନେ ଛାଡ଼ନ୍ତୁ, ଇଏ ଆମ ପାଇଁ ଆମ ବିଦ୍ୟା ମନ୍ଦିର ତ ନୁହେଁ, ମାନେ ସ୍ୱର୍ଗ ସହିତ ସମାନ।
ଟ୍ୟୁଟୋରିଆଲଟି କରିଛି, ଯେଉଁ ଆୟୋଜନଟି କରିଛି, ଏହା ନିଶ୍ଚିତ ଭାବରେ ଏ ଅଞ୍ଚଳ ତଥା ଇଏ ସମଗ୍ର ଓଡ଼ିଶା ପାଇଁ ଏକ ଉଦାହରଣ ସୃଷ୍ଟି କରୁଛି। କାରଣ ପିଲାଙ୍କର ଶିକ୍ଷା ସହ ସହଶୈକ୍ଷିକ ଯାହା ସବୁ କାର୍ଯ୍ୟକ୍ରମ ଅଛି ତାକୁ ହାତକୁ ନେଇଛନ୍ତି ଏବଂ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ କରାଯାଇପାରେ ତାକୁ ସାମିଲ କରିଛନ୍ତି ଏବଂ ତା ସହିତ ବିଭିନ୍ନ ବୁଦ୍ଧିଜୀବୀକୁ ଏଠି ଡାକିଛନ୍ତି ଯେ କି ପିଲାଙ୍କର ଯେଉଁ ଫେୟାରୱେଲ୍ ମିଟିଂ କରିଛନ୍ତି, ସେଇ ପିଲାମାନଙ୍କୁ କେମିତି ପରାମର୍ଶ ଦେବେ, ତାଙ୍କ ଶିକ୍ଷା କ୍ଷେତ୍ରରେ ସେ କେମିତି କ'ଣ କଲେ ଆଗକୁ ଯାଇପାରିବେ, ସେଇ ପାଇଁ ସେ ପ୍ରୟାସ କରିଛନ୍ତି। ତେଣୁ ନିଶ୍ଚିତ ଏଇ ଯେଉଁ ଟ୍ୟୁଟୋରିଆଲର, ବ୍ରିଲିଆଣ୍ଟ ଟ୍ୟୁଟୋରିଆଲର ଯେ ମାଲିକ ଅଛନ୍ତି, ପ୍ରଶାନ୍ତ ସାର୍ ହୁଅନ୍ତୁ ବା ସସ୍ମିତା ଦିଦି ହୁଅନ୍ତୁ, ସେ ନିଶ୍ଚିତ ପ୍ରଶଂସାର ପାତ୍ର। ନିଶ୍ଚିତ ତାହା ଏ ଅଞ୍ଚଳ ବା ସେ ସାରା ଓଡ଼ିଶା ପାଇଁ ଏହା ଏକ ଉଦାହରଣ ସୃଷ୍ଟି କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।